ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ପରିମାଣ 5 ବର୍ଷରେ ଦୁଇଗୁଣା ହୋଇଛି। ଏଥର 7700 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ପ୍ରସ୍ତାବ ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ଲାଗି 578 କୋଟି, ସ୍ୱାସ୍ଥ୍ୟ ସେବା ଓ ଆମ୍ବୁଲାନ୍ସ ପାଇଁ 1652 କୋଟି, ଏସ୍ସିବିକୁ 3000 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ ମେଡିକାଲ କରିବା ଲାଗି ଆଗାମୀ 2 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ମେଡିକାଲରେ ପରିମଳ ପାଇଁ 360 କୋଟି, ସାତଟି ନୂଆ ଭେଷଜ ମହାବିଦ୍ୟାଳୟ ନିମନ୍ତେ 562 କୋଟି ବ୍ୟୟ ବରାଦ କରାଯାଇଛି। ସେହିପରି ଅନ୍ୟ ଜିଲ୍ଲାରେ ହୃଦରୋଗ ସେବାର ସମ୍ପ୍ରସାରଣ ପାଇଁ ଓଡ଼ିଶା କାର୍ଡିଆକ୍ କେୟାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେହିପରି ରାଜ୍ୟର 70 ଲକ୍ଷରୁ ଅଧିକ ଗରିବ ପରିବାରକୁ 5 ଲକ୍ଷ ଟଙ୍କାର ବାର୍ଷିକ ବୀମା ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ମିଳିବ। ଏଥିଲାଗି 1108 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ସ୍ଥିତ ପୁରୀ, ଯାଜପୁର, କେଉଁଝର, ଭବାନୀପାଟଣା, କନ୍ଧମାଳ, ଏନ୍ଟିପିସି ସହାୟତାରେ ସୁନ୍ଦରଗଡ଼ ଏବଂ ଏମ୍ସିଏଲ୍ ସହାୟତାରେ ତାଳଚେରଠାରେ ସାତଟି ନୂତନ ଭେଷଜ ମହାବିଦ୍ୟାଳୟ ସ୍ଥାପନ ନିମନ୍ତେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥି ନିମନ୍ତେ 562 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅନ୍ୟ ଜିଲ୍ଲାମାନଙ୍କରେ ହୃଦରୋଗ ସେବାରେ ସମ୍ପ୍ରସାରଣ ପାଇଁ ଓଡ଼ିଶା କାର୍ଡ଼ିଆକ୍ କେୟାର ପ୍ରୋଗ୍ରାମ ନାମରେ ଏକ ନୂତନ ଯୋଜନା ପ୍ରଣୟନ କରିବାକୁ ଆମେ ପ୍ରସ୍ତାବ ରଖିଛୁ।